ଗାଇସ୍, ଏ ଭିଡ଼ିଓଟା ହେଉଛି ପିକନିକ୍ ଟ୍ରିପ୍ର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟ ଯିଏ ନ ଦେଖିଛ, ତଳେ ଲିଙ୍କ ଅଛି, ଯାଇକି ଦେଖିପାର। ଏ ଭିଡ଼ିଓଟା ଜଷ୍ଟ ଅଫ୍ ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ ବନା ହେଇଛି। ଫାର୍ଷ୍ଟ ଭିଡ଼ିଓରେ ତ ତମମାନେ ଦେଖିପାରିଲ କେତେ ସାରା ମଜା ହେଲା। ମୋର ଆଶା ଅଛି ସେକେଣ୍ଡ ଭିଡ଼ିଓରେ ତାଠୁ ଦୁଇ ଗୁଣା ମଜା ଅଛି। ବିନା ସ୍କିପ୍ରେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖ, ମଜା ଆସିଲେ ଲାଇକ୍ କରିକି ଯିବ, ବୁଝିଲ ତ? ଚାଲ।
ଏଠି ପୁରା ଟିକେ ତାଠୁ ଅଲଗା ଭିଉ, ପାହାଡ଼ ପୁରା ମସ୍ତ ମସ୍ତ।
मस्त मस्त दो नैन मेरे दिल का ले गए चैन।
ପୁରା ଗଛରେ ଚିକଣ ଚିକ୍ ଚିକ୍ ମାରୁଛି। ଅଧା ପିଲା ଆମର ପଳେଇଲେଣି ଆଗେ ଆଗେ, ଆମେ ଦି ସାଙ୍ଗ ଦି ଭାଇ ପଛେ ପଛେ ଯାଉଛୁ। ଆଉ ସାଙ୍ଗ ଫାଙ୍ଗ ଆମର ସବୁ କୁଆଡ଼େ ଗଲେଣି।
ଖାଇନି, ଖାଇବି।
ଯିବା ଚାଲ ଭିତର ଆଡ଼େ, ଭୋକ ବି ଲାଗିଲାଣି, ଟାଇମ୍ ହେଇଗଲାଣି 2ଟା ଭଳିଆ। ଆମର ରୋଷେଇ ବସିବାକୁ ନାହିଁ, ଲେଟ୍ ବି ହେଇଗଲାଣି, କାରଣ ସେଠୁ ଆମେ ଟିକେ ଗାଧୁଆ ଗାଧୁଇ ଲେଟ୍ କରିଦେଲୁ ବୋଲି ଏଠି ଟିକେ ଲେଟ୍ ହେଇଗଲା। ଆଉ କ'ଣ କରିବା, ପିକନିକ୍ରେ ତ ଏମିତି ହୁଏ। ଆଉ ଲୋକ ବି ଏଠି ଟିକେ ଭରା ଲୋକ ଅଛନ୍ତି, ଦୋକାନ ବଜାର ବି ଅଛି। ଆରେ ଆରେ ବିଲେଇ, ତମେ ଭାବିଲ ନା କ'ଣ? ଆଉ କ'ଣ ନାଇଁ। ହଉ ଚାଲ ଯିବା ଉପର ଆଡ଼େ। ବିକି ସାଙ୍ଗ ସେପଟେ, ଆମେ ଏପଟେ, ଆଉ ଆମ ଗାନ୍ଧୀ ଭାଇ ସେପଟେ, ହନୁମାନଜୀ ସେପଟେ। ଏଠି ସୂର୍ଯ୍ୟଦେବ, ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ, ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ।
ଅତିଥି ଭବନ।
ଅତିଥି ଭବନ। ଆଉ ପିଲାମାନେ ଏଠି ସବୁ ବୁଲାବୁଲି କରୁଛନ୍ତି, ଆମେ ଦି ସାଙ୍ଗ ପଛେ ପଛେ ଧୀରେ ଧୀରେ ଯାଉଛୁ। ଆଉ ଆମ ଭିଡ଼ିଓରେ ବନେଇ ରୁହ, ଆଗକୁ ଦେଖ କ'ଣ ନାହିଁ କ'ଣ ହଉଛି। ଏଠି ପୁରା ଆମର ଚକ୍ରବ୍ୟୂହ ଦେଖିପାରୁଥିବ, ଚକ୍ରବ୍ୟୂହ। ଚକ୍ର ପଳେଇ ଆଇଛି ଏଠିକି। ଚକ୍ରବ୍ୟୂହ କରିକି ଆଟାକ୍ କରାହଉଛି ଆମ ଅର୍ଜୁନ ଏଠି।
କେଜାଣି।
ସରି, ଭୀମ, ସରି, ମୁଁ ବି ଜାଣିନି, କ୍ଷମା କରିବ। ଏ ଆଙ୍କୁ ବି ଦେଖିପାରୁଥିବ, ନାଁଟା ମୋର ମନେ ପଡୁନି, କିନ୍ତୁ କ୍ଷମା କରିବ, ଚିହ୍ନିଲେ କମେଣ୍ଟ କରିବ। ଆଉ ହଉ, ଆମର ଚାଲ ଯିବା ଉପରକୁ। ମନ୍ଦିର ଏଇଠି। ଜୋତା ଷ୍ଟାଣ୍ଡରେ ରଖନ୍ତୁ, ଷ୍ଟାଣ୍ଡରେ ଜୋତାଟା ରଖିକି ଯିବାକୁ ପଡ଼ିବ। ଯାହା ଲାଗିଲାଣି। ଏପଟକୁ ଆସନ୍ତୁ ସାଙ୍ଗ। ଆମ ପିଲା ସବୁ ସେପଟେ ଚପଲ ଥୋଇଲେଣି, ଆମେ ବି ସେପଟେ ଥୋଇଦେବୁ, ଷ୍ଟାଣ୍ଡରେ କାହିଁ ଥୋଇକି ଯିବୁ। ବର୍ତ୍ତମାନ ଜୋତା ଏଠି ଥୁଆ ହେଇଗଲା, ଚାଲ, welcome, ମାଡ଼ି ଚାଲ। ଆମର ପିଲା କୁଆଡ଼େ ସବୁ ହଜି ହଜି ଗଲେଣି, ତାଙ୍କୁ ଆଉ ଯାଇ ଖୋଜିବାକୁ ପଡ଼ିବ।
ଆମେ ଦି ଜଣ ବୁଲୁଛୁ, ଆଉ କେହି ନାହାନ୍ତି।
ଆମେ ଭାଇ ଦୁଇ ବୁଲୁଛୁ ପାର୍ଟନର ହେଇକି।
ଦୁଇ ମାକଡ଼ ଆଜି ପୁରା।
ଆଉ ପିଲା ଆମର କୋଉଠି ଦେଖା ଦର୍ଶନ ନାହିଁ।
ସାଙ୍ଗ ସବୁ ହଜି ଯାଇଛନ୍ତି। ଆରେ ମନ୍ଦିରଟା ଏଇଟା ନା ତଳେ?
କିଏ କୁଆଡେ ଗଲେଣି।
ଏଇଟା ଗୋଟେ ସେଠି ବସିବା ପାଇଁ ହେଇଛି ନା?
ମନ୍ଦିର ଏଇଗୋଟା। ସବୁ ପିଲା ଆମର ଝିଅ ପିଲା ଆଗରେ ଗଲେଣି, ଆମେ ଦୁଇ ପୁଅ ଯିବୁ ପଛେ ପଛେ, କାରଣ ଆମେ ବହୁତ ସାହସ ନାହିଁ ଆମର। ଆଉ ଏଠି ଦେଖିପାରୁଥିବ ବନ୍ଦର ମାମା।
ମନ୍ଦିର ଭିତରେ।
ବାଡେଇ ଚାଲିଛି ଏ ପୁରା ତାର ବଡା ବଡ।
ଜଲ୍ଦି ଜଲ୍ଦି, ସାର୍ ପାଟି କଲେ ଦୌଡ଼ିକି ଆଇଛି।
ଏଠି ଗୋଟେ ଅଛି ନାଗରା ୱାଟରଫଲ।
ନାଗରା ଛୋଟ ୱାଟରଫଲ। ଏଠି ସବୁ ଗାଧଉଛନ୍ତି ନଣ୍ଡା ହେଇକି।
ହଁ, ନଣ୍ଡା ହଉଛନ୍ତି ଏଠି, ଗ୍ୟାଙ୍ଗଷ୍ଟର ଲୋକ ଛଡେଇ ଛଡେଇ ସମସ୍ତଙ୍କଠୁ ନେଇ ନେଇ ଯାଉଛନ୍ତି। ଲାଇନ ବାଇ ଲାଇନ ଘଣ୍ଟି। ବିକି ଭାଇ ବି ବାଡେଇଲେ ଆମର।
ଘଣ୍ଟି।
ଆମେ ଆସୁଛୁ ପଛେ ପଛେ। ଚାଲି ଯାଇଥାନ୍ତା ସକ୍ସ ଫକ୍ସ ସବୁ ଆମର। ପୁରା ଆମର ଏଠି ଟ୍ରେନ ଲାଇନ ହେଇଗଲାଣି। ଆଉ କଣ କହିବ ଭାଇ, ଇଏ ଦଶମରେ ଫେଲ ହେଇ ଗୋଟେ ବର୍ଷ ରହିଯାଇଥିଲା। ଆମେ ଦି ସାଙ୍ଗ ପାଖ ଖାସ ଲାଇନରେ ଠିଆ ହେଇଛୁ।
ସାଙ୍ଗ କେହି ଅଲଗା ହେଇପାରିବାନା।
ଅଲଗା ହେଇପାରୁନାହାନ୍ତି। ଆଉ ଦେଖିଲେ ଆମର ସବୁ ପୁଅ ପିଲା ଆସିକି ପଛରେ ଲାଇନ ଲଗେଇ ସାରିଲେଣି। ହଉ ତ ଦେଖିପାରୁଥିବ। ହଉ ଚାଲ ଯିବା ଭିତରକୁ, ଠାକୁର ଦର୍ଶନ କରିବା, ଦେଖିବା। ହଁ, ସେଠି ଦେଖିପାରୁଥିବ ଗୋଟେ ପଟାକା, ତା ଉପରେ ବି ଭଲ ଭଲ ଜାଗା ଅଛି, ଯାଇ ଫଟୋ ଦି ଚାରିଟା ସୁଟ୍ ହବ। ଆଉ ଏପଟେ ବି ଦେଖିନଥିଲୁ, ଏପଟକୁ ବି ଟିକେ ଯିବୁ, ଦେଖାଯାଉନି ଟିକେ।
ଚଢିଲା ବେଳକୁ ପଡି ଯାଇଥିବୁ।
ନାଇଁ, ଚଢିକି ଯିବା ନା, ଆମ ଲାଇନ ଆଗ ସରୁ, ତାପରେ କଥାବାର୍ତ୍ତା।
ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିକି ଆଇଲୁ। ଭିତରେ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ଠାକୁରଙ୍କ ଭିଡ଼ିଓ କରିପାରିଲୁନି। ଆଉ ବିକି ଆମର ଦର୍ଶନ କଲୁ ତ ଠାକୁରଙ୍କୁ?
ଆବେ ଉପରକୁ।
କ'ଣ ସିନ୍ଦୁର ଟିକେ ମାରିଦେ।
ଅଳ୍ପ ଟିକେ ଆମର।
ଧନ୍ୟବାଦ। ହଉ, ଚାଲ ଯିବା ବାହାରକୁ, ଲେଟ୍ ବି ହେଲାଣି, ସାର୍ ବି ଆଇଲେଣି। ଉପରକୁ ତ ଯାଇ ହେଲାନି, ଆଗରେ ଦେଖିବା କ'ଣ ହେଉଛି। ଚାଲ। ଚପଲ ଫପଲ ଆମର ପିନ୍ଧା ପିନ୍ଧି ସବୁ ସଇଲା, ଚପଲ ଗୋଡ଼ରେ, ମୋବାଇଲ ହାତରେ, ଆମେ ଯିବା ଆଜ୍ଞା ବାହାରକୁ। ବର୍ତ୍ତମାନ ଝାଲମୁଢ଼ିଟା ମାଡ଼ ହବ। କାହିଁକି ସାଙ୍ଗ, ସେଗୁଡ଼ା ଆମର ଡାଇଜେସନ୍ ହବ ହିଁ ନାହିଁ।
ବାନ୍ତି ହେଇଯିବ।
ବାନ୍ତି ହେଇଯିବ, ଗଳ ଗଳ।
ହଁ, ସବୁ ସବୁ।
ସବୁ ଏଭ୍ରିଥିଙ୍ଗ ପକେଇ ଦିଅ, କିଛି ଅସୁବିଧା ନାହିଁ ମଉସା। ହଉ ଚାଲ, ଟିକେ ବାଡ଼ିଆ ସ୍ପେଶାଲ ଜିନିଷଟା। ବର୍ତ୍ତମାନ ଆମେ ଦି ସାଙ୍ଗରୁ ତିନି ଜଣ ହେଇଯାଇଛୁ, ଇଏ ଆଡ଼୍ ହେଇଗଲା ଟିକେ। ଖାଇବା ପାର୍ଟି ଚାଲିଛି ଆମର, ମୁଢ଼ି ଆଉ ମଟର ଆମର ନଥିଲା।
ବାଦାମ ପକେଇକି ଆଡଜଷ୍ଟ।
ଆଉ ବାବା ଏଇଠି ଦେଖୁଥିବ ତ, ଇଏ ସବୁ ଜାଗାରେ ବାବା ଅଛନ୍ତି। ଆଉ ଗୋଟାଏ ନାଁ ଦେଲେ ସାଙ୍ଗେ ସାଙ୍ଗେ ହାଜିର। ହଉ, ଆମର ଏଠି ସବୁ ପିଲା କଟିଗଲେଣି ବାହାରକୁ, ଆମେ ଯିବା ଆଜ୍ଞା ବାହାର ଆଡ଼େ। ଚାଲ। ବର୍ତ୍ତମାନ ଆମ ବିକି ଭାଇ ଆଇସ୍କ୍ରିମ୍ ଖାଇବେ, ତା ସହିତ ନେଉଳ ଭାଇ ବି ଅଛନ୍ତି। ଏ ଦିଟା ଆଇସ୍କ୍ରିମ୍ ଚଢ଼ିବ ଖାଲି, ମୁଁ ଖାଇପାରିବିନି କାରଣ ଥଣ୍ଡା ଯୋଗୁ।
ଆଉ ଥଣ୍ଡାରେ ସବୁ ଖାଇବେ। ଆମେ କଣ ଅଛି କଣ?
ଚୋକୋବାର କୁଲଫି କୋନ।
କୁଲଫି ଦେଇଦିଅ ତିନିଟା।
ନାଇଁ ସାଙ୍ଗ, ମୁଁ ଖାଇବିନି, ମୁଁ ତ ଫାଷ୍ଟରୁ କହୁଛି। କୁଲଫି ଦି ସାଙ୍ଗ ବାଡ଼େଇ ଦିଅ, ମୁଁ ବାଡ଼େଇବିନି।
କାହିଁକି?
ଆମେ ଆଗକୁ ଯାଇକି ବାଡ଼େଇବା।
ଥଣ୍ଡା?
ପିଆଜି ଆଉ ବେଡ୍ ଚପ୍। ନାଇଁ ମଉସା, ଓ ମନା ହେଇଥିଲା। ଆଉ ଦି ଜଣ ଆଉ ତ ଆମେ ଖାଇବୁନି। ଆଉ ସେଠି ଆମର ଅଧା ପିଲା ବୁଲୁଛନ୍ତି, ଆଉ ଅଧା ପଳେଇଲେଣି। ସିଏ ଟାଟା କଲାଣି। ଟିକେ ଯାଉଛୁ ଆମେ ବର୍ତ୍ତମାନ ବସ୍ ପାଖକୁ। ବିକି ଭାଇ, ଦେଖିପାରୁଥ ଲୁକ୍ଟା। ଆଉ ସୋମେଶ ଭାଇ ବି ରେଡି। ହଉ, ଆମର ଚାଲ ଯିବା, ଦେଖିବା ଖାଇବା ପିଇବା କଣ ହଉଛି ସେଠି। ସାର୍ ବି ଡାକିଲେଣି। କମେଣ୍ଟରେ କହିବ ବ୍ୟାଗଟା କେମିତି ହେଇଛି।
ବୋଉ ପାଇଁ ନେଇକି ବ୍ୟାଗ 320 ଟଙ୍କା ବ୍ୟାଗ ନେଇକି। ଗାଇସ୍ ଦେଖ, ଆଉ ଭିତରେ କିଛି ନାହିଁ, ଖୋଳ।
ଭିତରେ କେତେ କଣ ଅଛି ଜାଣିଛୁ ନା?
ବ୍ୟାଗ 100 ଟଙ୍କା। ଅୟା କହିଲେ 300 ଟଙ୍କା, ଭିତରେ 50 ଟଙ୍କା ଜିନିଷ ନେଇକି।
50 ଟଙ୍କାର ଜିନିଷ। ଆଉ ଏଠି ଆଉ କେତେ ଟଙ୍କା କହୁନ ତାହେଲେ? 500, 5000।
5000।
ବାସ୍। ଆଉ ଏଇଟା ଦେଖିପାରୁଥିବ ଛୋଟ ନାଳ।
ଏଇଟା ନାଳ ନୁହଁରେ।
ଯାଉ, ନାଳ ଏଇଟା ଝରଣା, ଭୁଲରେ ଗାଇସ୍ ନାଳ କହିଦେଲି। ଆଉ ଏଇଠି ଦେଖିପାରୁଥିବ, ଏଇଟା ହେଲା ଟୁରିଷ୍ଟ ପ୍ଲେସ୍। ଏଠି ଖାଇବା ରୋଷେଇ ମୋଷେଇ ଚାଲିଛି ସବୁଠି। ଆଉ ଆମେ ଏଠି ଯାଉଛୁ ପଛେ ପଛେ। ଚାଲ ଯିବା ବସ୍ ପାଖକୁ, ତାପରେ କଥାବାର୍ତ୍ତା। ବର୍ତ୍ତମାନ ଆମର ଏଠି ଡ୍ୟାନ୍ସ ଚାଲିଛି, ସୋମେଶ ଭାଇକି ଦେଖିପାରୁଥିବ। ଆଉ ଏଠି ଦର୍ଶକ ମାନେ ବସିଛନ୍ତି। ଚାର୍ଜ ସରିଗଲାଣି, ଚାର୍ଜର ଧରିକି ଚାଲୁ ଚାର୍ଜ ବସେଇବାକୁ। ଏ ଭାଇ କୋଉଠି ଗୋଟେ ଚାର୍ଜ ବସେଇକି ଆଇଛି, ସେଇଠିକି ଯିବୁ, ଟିକେ ଫୋନ୍ ଚାର୍ଜ ବସେଇବୁ, ତାପରେ ଆସିବୁ। ଆଉ ନା କ'ଣ କହୁଛୁ? ଚାଲ।
ଦେଖେଇ ପିକନିକ ଚାଲିଛି।
ଏପଟେ ବି, ଏପଟେ ଟୋକା ରଡୁଛନ୍ତି, ଆମର ସେପଟେ ରଡା ହଉଛି। ଆମେ ପୁଣି ଥରେ ଚାର୍ଜ ବସେଇକି ବର୍ତ୍ତମାନ ଖାଇବାକୁ ହେଇଥିଲା ଭାତ, କାକୁଡ଼ି ସାଲାଡ଼, ପନିର ଆଉ କୋବି।
5 hours later.
କାହ୍ନା ଆମର ସେଠି ଖାଉଛନ୍ତି, ଆଉ ଆମେ ଆଡ଼େ ଖାଉଛୁ। ହଉ, ଠିକ୍ ଅଛି।
5 hours later.
ବର୍ତ୍ତମାନ ଏଇଟା ହେଲା ମୋ ଟ୍ୟାପ୍, ପ୍ରାକୃତିକ ଟ୍ୟାପ୍। ମୁଁ ହାତ ଧୋଇକି ଆଇଲି, ପିଲା ଏଠି ହାତ ଧୋଉଛନ୍ତି, ସେଠି ମଜା ଯାଉଛି ବାଲ୍ଟି।
କାହ୍ନାରେ ଏପର୍ଯ୍ୟନ୍ତ ବି ଖାଇବା ସରିନାହିଁ, ଏଠି ସବୁ ଖାଇ ପିଇକି ଆଇଲେ।
ଯିବା, ବ୍ୟାଗରେ ପାଣିଟା ଅଛି, ପିଆ। ବର୍ତ୍ତମାନ ଖିଆ ପିଆ ସବୁ ସଇଲା, ସବୁ ପିଲା ବି ରେଡ଼ି, ଆମେ ବି ରେଡ଼ି। ସେ ତାଙ୍କର ସେଠି ଫଟୋ ଦୁଇ ଚାରିଟା ଉଠଉଛନ୍ତି। ଆଉ ଏଠି ଜିନିଷପତ୍ର ସବୁ ଭିତରେ ଲୋଡ଼ ହେଉଛି। ବକ୍ସ ଦୁଇଟା ଆଣି ଏପଟେ ଥୁଆ ହେଇଗଲାଣି। ଭିତର ବକ୍ସଟା ଚାବି ପଡ଼ିଛି ବୋଲି ଆମେ ଭିତରକୁ ନେଇକି ଯାଇନୁ। ଖୋଲିଲେ ବସ୍ ବାଲା ଆସିକି ତାକୁ ସବୁ ଭିତରେ ଥୁଆ ହବ ସାଇଜ ସୁଜା କରି। ଆମେ ଆଉ ଅଳ୍ପ ଭିଡ଼ିଓ ଅଛି ନା, ପଳେଇବ କଣ ଏମିତି? ଇଏ ହେଲା ଆମ ଦିଦି।
ଅଧା ପିଲା ତଳେ ବସି ପଇଲେ, ଆଉ ସବୁ ବାକି ତାଙ୍କ ତାଙ୍କ ସିଟ୍ରେ ବସି ପଇଲେ। କିଛି ପିଲା ଉପରେ ଶୋଇଛନ୍ତି। ଏଠି ଜଣେ
ପଛରେ ପୁରା ସବୁ ନିଗଡ଼ ନିଦରେ ଜଣେ ଜଣେ ଶୋଇଲେଣି।
ସୋମେଶ ଭାଇ ଏଠି ଅନ୍ଧାରରେ ଦେଖାଯାଉନାହାନ୍ତି।
ବର୍ତ୍ତମାନ ବସ୍ ଚାଲିଛି ତାର ପୁରା ନନଷ୍ଟପ୍ ସ୍ପିଡ଼ରେ।
5 hours later.
ବର୍ତ୍ତମାନ ଆମ ସୋମେଶ ଭାଇ ଶୋଇପଡ଼ିଛନ୍ତି ପୁରା ନିଘୋଡ଼ ନିଦରେ। ଇଏ ହେଲା ଚୋର ସୋମେଶ ଭାଇ। ଭାଇ ପୁରା ସ୍ୱପ୍ନ ଲୋକରେ।
ଆଉ ଉପରେ ଏଠି ପୁରା ଆଡଜଷ୍ଟମେଣ୍ଟ କରିଦେଇଛନ୍ତି ପିଲା। ଯିଏ ଦେଖିଲ ମୁହଁରେ ଦେଇଦେଲା ଲାଷ୍ଟକୁ।
ବର୍ତ୍ତମାନ କାହ୍ନା ଭାଇ ଆଉ ଆମ ଭାଇ ଶୋଇକି ପୁରା ନିଦରେ, ନିଘୋଡ଼ ନିଦ, ଲାଜେଇ ଗଲେ ପୁରା ଭିଡ଼ିଓ ଦେଖି। ଆଉ ନୀର ଭାଇ ତ ଏପଟେ ବସିଛନ୍ତି ଆମର। ଆଉ ଏପଟେ ତ ଛାଡ଼ିକି ପଶିଗଲେଣି। ଆଉ ଆମେ ତ ଏଇଠି ବସିଛୁ। ଆଉ ବର୍ତ୍ତମାନ ଆମର ସେଠି ରୋଷେଇ ହେଉଛି। ରୋଷେଇ ସହିତ ମେଘ ବି ଫ୍ରିରେ ହେଇଗଲାଣି। ଆଉ ବିକି ଭାଇ ଏଇଠି ବସିଛନ୍ତି ବର୍ତ୍ତମାନ। ଆଉ ସେଠି ଆମର ରୋଷେଇ ହେଉଛି। ହଉ, ଠିକ୍ ଅଛି, 10 ମିନିଟ୍ ୱେଟ୍ କର, ବାହାରକୁ ଯିବା। ଦେଖିପାରୁଥିବ କେମିତି ବର୍ଷାଟା ହେଇଛି ଆମର ଗ୍ରାସ୍ ଉପରେ।
ବର୍ତ୍ତମାନ ଆମେ ଖାଇ ପିଇକି ଆସିଗଲୁ। ସୋମେଶ ଭାଇ ଗଞ୍ଜି ଫଞ୍ଜି ଖୋଲି ଦେଇଛନ୍ତି। ସବୁ ପିଲା ବି ବସି ପଡ଼ିଲେଣି। ଘର ଆଡ଼େ ଚାଲ।
ବର୍ତ୍ତମାନ ସକାଳ ହେଇଗଲା। କିଏ କୁଆଡ଼େ ଶୋଇଛନ୍ତି। ମୁଁ ବି ଶୋଇକି ଜଷ୍ଟ ଉଠିଲି। ଆମେ ପାଖାପାଖି ହେଇଗଲୁଣି ଭୁବନେଶ୍ୱରର।
ବର୍ତ୍ତମାନ ଭୁବନେଶ୍ୱର ଟିକେ ଆସିକି ପହଞ୍ଚିଗଲୁ। ଅଇକା ଗାଡ଼ି ଟିକେ ଠିଆ ହେଇଛି। ଆଉ ଏଠି କ'ଣ କାମ ସାରିକି ଯିବା। ଆଉ ବର୍ତ୍ତମାନ ଭୁବନେଶ୍ୱରରୁ ବସଟା ବାହାର ପଡ଼ିଲା, ବାହାର ପଡ଼ିଲୁ ଭୁବନେଶ୍ୱରରୁ। ଆଉ ସବୁ ଭାଇ ହେରିକା ଆମର ଠିଆ ହେଇଗଲେଣି। ପିଲା ସବୁ ଉଠିଗଲେଣି ନିଦରୁ। ବର୍ତ୍ତମାନ ପାଖାପାଖି ହେଇଗଲୁଣି, ଘର ପାଖାପାଖି। ହଉ, ଚାଲ ଯିବା, ପହଞ୍ଚିବା।
ବର୍ତ୍ତମାନ ଆମେ ସବୁ ପହଞ୍ଚିଗଲୁ। ମୁଁ ପଳାଇଲି ଇଆଡ଼େ, ସେମାନେ ସବୁ ସାଇଡ଼୍ରେ ଅଛନ୍ତି, କାରଣ ବାବା ଆସିବେ ବୋଲି କହୁଥିଲେ। ସାନ ଆମର ଆସିଲେନି। ବାବାଙ୍କ ଆଗରେ ଭିଡ଼ିଓ କରିତେ ହବନି। ଆଉ ହଉ, ଆଜି ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର। ଆଉ ରହୁଛି।